ସାଙ୍ଗମାନେ, ଭିଡ଼ ଦେଖନ୍ତୁ, ଦେଖ ଖାଇବା ପାଇଁ ଭିଡ଼ ଦୁର୍ଗା ପୂଜାରେ ଅଲଗା ଲେଭେଲ ଭିଡ଼। ତ ସାଙ୍ଗମାନେ, 66 ପଲ୍ଲୀ ଦୁର୍ଗା ମା ଏନେ ଦେଖିବାକୁ ଯାଉଛି। ଆପଣ ଥିମ୍ ଦେଖିପାରୁଥିବେ, ଆତ୍ମ ଶକ୍ତି ଥିମ୍ରେ ଏଥରକ ହେଇଛି ଦୁର୍ଗା ମାଙ୍କ ପଣ୍ଡାଲ ଏଥରକ 66 ପଲ୍ଲୀ କୋଲକାତାର। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଦୁର୍ଗା ମାଙ୍କ ମୂର୍ତ୍ତି। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ଦୁର୍ଗା ମାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି ଦୁର୍ଗା ମାଙ୍କ ମୂର୍ତ୍ତି। ତ ସାଙ୍ଗମାନେ, 66 ପଲ୍ଲୀ ଦୁର୍ଗା ପୂଜା ଆପଣଙ୍କୁ ଦେଖେଇଲି, ବହୁତ ହି ବଢିଆ ଥିମ୍ରେ କରିଛନ୍ତି, ସାଉଥ ଥିମ୍ରେ। ଆଉ ମାଙ୍କ ମୂର୍ତ୍ତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଥିମ୍ ଆପଣଙ୍କୁ କହିଲି ଆତ୍ମଶକ୍ତି ଥିମ୍ରେ ଏଥର ହେଇଛି। ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼। ଆଜି ପଞ୍ଚମୀ, ତ ଆଜି ବହୁତ ଦିନ ପରେ ଆସିଲୁ, ଆପଣ ଦେଖାଉଛି ଏଇଠି 66 ପଲ୍ଲୀର ଦୁର୍ଗା ପୂଜା।
শুভ শারদীয়ার আন্তরিক প্রীতি, শুভেচ্ছা, অভিনন্দন।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ସାଙ୍ଗମାନେ ବାଦାମ ତାଲାର ଦୁର୍ଗା ମୂର୍ତ୍ତି ଆଉ ବହୁତ ହି ସୁନ୍ଦର ଥିମ୍ରେ କରିଛନ୍ତି। ଏଇଠି ଆମର ଜଗନ୍ନାଥ ଠାକୁର ଅଛନ୍ତି, ଦେଖିପାରୁଥିବେ ବାଦାମ ତାଲାର ଦୁର୍ଗା ମୂର୍ତ୍ତି। 66 ପଲ୍ଲୀ ପାଖରେ ହିଁ ଅଛି ବାଦାମ ତାଲା, ତାଙ୍କର ମୂର୍ତ୍ତି ଏମିତି କିଛି ଦେଖିବାକୁ।
মণ্ডপে মাতৃ প্রতিমার রূপ দর্শন করুন এবং আপনার পাশের মানুষকে প্রতিমা দর্শনের একটি সুন্দর পরিবেশ উপহার দিন।
ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ଥିମ୍ ବି ବହୁତ ବଢିଆ କରିଛନ୍ତି ଏଥରକ ଆତ୍ମଶୁଦ୍ଧି ଥିମ୍ରେ।
এই আবেদন আমরা কলকাতা পুলিশের পক্ষ থেকে আগত সকল দর্শনার্থীদের উদ্দেশ্যে রাখছি।
ଆଉ ମୂର୍ତ୍ତି ଦେଖାଉଛି ମୁଁ ଆପଣଙ୍କୁ, ବହୁତ ହି ସୁନ୍ଦର ମୂର୍ତ୍ତି ଦେଖାଯାଉଛି ଆଉ ଆତ୍ମଶୁଦ୍ଧି ଥିମ୍ରେ ଏଥରକ ମୁଦାଲି କ୍ଲବର କୋଲକାତାର ମୂର୍ତ୍ତି ହେଇଛି।
কলকাতা পুলিশের পক্ষ থেকে সতর্কীকরণ আবেদন, আপনি নিজ নিজ মানিপাস।
ସାଙ୍ଗମାନେ, ସାମ୍ନାରେ ଦେଖାଉଛି ଦୁର୍ଗା ମାଙ୍କର ମୂର୍ତ୍ତି ହାଜରା ପାର୍କ ଦୁର୍ଗା ଉତ୍ସବର। ମାନେ ଏତେ ପର୍ଯ୍ୟନ୍ତ ବହୁତ ସାରା ପେଣ୍ଡାଲ ବୁଲି ସାରିଲାଣି, ଏଇଟା ସବୁଠୁ ଟଲେଷ୍ଟ ଦୁର୍ଗା ମାଙ୍କୁ ମୁଁ ଦେଖିଲି ଏତେ ପର୍ଯ୍ୟନ୍ତ। ଆଉ କ୍ରିଏଟିଭିଟି ତ ବହୁତ ଅଲଗା ଲେଭେଲ କରିଛନ୍ତି, ଆପଣ ଉପରୁ ଦେଖିପାରୁଥିବେ, ଲାଇଟିଂ ବଗେରା ବହୁତ ସୁନ୍ଦର ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. I hope all friends absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କୋଲକାତାର ମୁଦିଆଲି କ୍ଲବ, ଯେଉଁଠିକି ଆତ୍ମଶୁଦ୍ଧି କନସେପ୍ଟରେ ଥିମ୍ରେ ଏଥରକ ଦୁର୍ଗା ପୂଜା ହେଉଛି। ତ ଚାଲନ୍ତୁ ଯାଇକି ଦେଖାଉଛି ମୁଦିଆଲି କ୍ଲବ କୋଲକାତାର ଦୁର୍ଗା ପୂଜା। ସାଙ୍ଗମାନେ, କୋଲକାତା ଦୁର୍ଗା ପୂଜା ଆଉ ଲାଇଟିଂ ଦେଖୁଛ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଇଟିଂ ହେଇଛି। ଦୁର୍ଗା ମାଙ୍କ ମୂର୍ତ୍ତି ସବୁଆଡ଼େ ଦୁର୍ଗା ମାଙ୍କ ପୂଜା ହେଉଛି, ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯାଇ ପହଞ୍ଚିବା ମୁଦିଆଲି କ୍ଲବ। ଏଇଠୁ 700-800 ମିଟର ଅଛି, ଯାଇ ପହଞ୍ଚିବା। ପାର୍କିଂ ସବୁ ବହୁତ ଅସୁବିଧା, ସେବେ ପାର୍କିଂ ଆଗରୁ କରିକି ଯିବାକୁ ପଡୁଛି। ସାଙ୍ଗମାନେ, ଭିଡ଼ ଦେଖନ୍ତୁ, ଦେଖ ଖାଇବା ପାଇଁ ଭିଡ଼ ଦୁର୍ଗା ପୂଜାରେ ଅଲଗା ଲେଭେଲ ଭିଡ଼। ତ ସାଙ୍ଗମାନେ, ଭିଡ଼ ଦେଖିପାରୁଥିବ, ମୁଦିଆଲି କ୍ଲବ ଯିବା ରାସ୍ତାରେ ଏତେ ଭିଡ଼, ପବ୍ଲିକ ବହୁତ ଭିଡ଼, କିନ୍ତୁ ଆଜିଠାରୁ ପଞ୍ଚମୀ ଷ୍ଟାର୍ଟ, ଆମେ ଆଗରୁ ସବୁ ପୂଜା ଦେଖିଦେଇଥିଲୁ, ଆଜିଠାରୁ ବହୁତ ହି ଭିଡ଼। ସାଙ୍ଗମାନେ, ମୁଦିଆଲି କ୍ଲବ ପାଖରେ ଆମେ ପହଞ୍ଚିଗଲୁ, ବହୁତ ହି ଭିଡ଼, କିନ୍ତୁ ଆପଣ ଥିମ୍ ଦେଖିପାରୁଥିବେ, ଆତ୍ମଶୁଦ୍ଧି ଥିମ୍ରେ ଏଥରକ ହେଇଛି ମୁଦିଆଲି କୋଲକାତାର କ୍ଲବର। ଆଉ ବହୁତ ହାଇପ୍ ହେଇଥିଲା, କିନ୍ତୁ ଭିଡ଼ ବହୁତ ବେଶୀ, ଆପଣ ଦେଖିପାରୁଥିବେ। ଭିଡ଼ରେ ଚାଲି ଚାଲି ଆମେ ଏନେ ଯାଉଛୁ, ଯାଇକି ପହଞ୍ଚିକି ମୁଁ ଆପଣଙ୍କ ମୂର୍ତ୍ତି ଆଉ ସବୁ କିଛି ଦେଖାଉଛି। ତ ସାଙ୍ଗମାନେ, ଭିତରେ ଦେଖିପାରୁଥିବେ ପିଲର ଗଳା କେମିତି ମୁଭ୍ କରୁଛି, ରୋଟେଟ୍ କରୁଛି ପୁରା ଭିତରେ। ଆଉ ଲାଇଟିଂ ବହୁତ ହି ସୁନ୍ଦର କରିଛନ୍ତି, ଅରେଞ୍ଜ ଆଉ ପୁରା କମ୍ପ୍ଲିଟ୍ ଗୋଲ୍ଡ ଆଉ ଅରେଞ୍ଜ ଥିମ୍ରେ ଦେଖିପାରୁଥିବେ। ଭିତରେ ଲାଇଟିଂଟା ବହୁତ ସୁନ୍ଦର ଲାଗୁଛି ଆଉ ପିଲର ଗଳା ବି ପୁରା ରୋଟେଟ୍ କରୁଛି। ଆଉ ଉପରେ ଦେଖନ୍ତୁ ବହୁତ ସୁନ୍ଦର। ତ ସାଙ୍ଗମାନେ, ଭିତରେ ବି ଆପଣ ଦେଖାଉଛି, ଉପରେ ଝୁମର ଗଳା କେତେ ସୁନ୍ଦର ହେଇଛି ଆଉ ପିଲର ଗଳା ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି। ଭିଡ଼ ଟିକେ ବେଶୀ ଏଇଠି ଦେଖିପାରୁଥିବେ ଲୋକ କେତେ, କିନ୍ତୁ ଆଜି ପଞ୍ଚମୀ ତ ଭିଡ଼ ହବାର ଥିଲା।
শুভ শারদীয়ার আন্তরিক প্রীতি, শুভেচ্ছা, অভিনন্দন।
ତ ସାଙ୍ଗମାନେ ଦେଖିପାରୁଥିବେ
আপনারা ধীরে ধীরে মণ্ডপে প্রবেশ করুন, মণ্ডপে মাতৃ প্রতিমার রূপ দর্শন করুন এবং আপনার পাশের মানুষকে প্রতিমা দর্শনের একটি সুন্দর পরিবেশ উপহার দিন।
ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ଥିମ୍ ବି ବହୁତ ବଢିଆ କରିଛନ୍ତି ଏଥରକ ଆତ୍ମଶୁଦ୍ଧି ଥିମ୍ରେ।
এই আবেদন আমরা কলকাতা পুলিশের পক্ষ থেকে আগত সকল দর্শনার্থীদের উদ্দেশ্যে রাখছি।
ଆଉ ମୂର୍ତ୍ତି ଦେଖାଉଛି ମୁଁ ଆପଣଙ୍କୁ, ବହୁତ ହି ସୁନ୍ଦର ମୂର୍ତ୍ତି ଦେଖାଯାଉଛି ଆଉ ଆତ୍ମଶୁଦ୍ଧି ଥିମ୍ରେ ଏଥରକ ମୁଦାଲି କ୍ଲବର କୋଲକାତାର ମୂର୍ତ୍ତି ହେଇଛି।
কলকাতা পুলিশের পক্ষ থেকে সতর্কীকরণ আবেদন, আপনি নিজ নিজ মানিপাস।
ସାଙ୍ଗମାନେ, ମୂର୍ତ୍ତି ଦେଖାଉଛି ସାମ୍ନାରୁ, ଦେଖନ୍ତୁ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି ଆଉ ଏଥରକ ଆତ୍ମଶୁଦ୍ଧି ଥିମ୍ରେ ହେଇଛି। ଉପରେ ଆପଣ ଝୁମର ଦେଖିପାରୁଥିବେ, ଭିଡ଼ ଦେଖିପାରୁଥିବେ ଲୋକମାନଙ୍କର। ମୁଦୁଲି କ୍ଲବର ମୂର୍ତ୍ତି ଆପଣ ଦେଖିପାରୁଥିବେ, ଆତ୍ମଶୁଦ୍ଧି ଥିମ୍ରେ ଏଥର ହେଇଛି ଆଉ ବହୁତ ହି ସୁନ୍ଦର ଥିମ୍ରେ ହେଇଛି। ତ ସାଙ୍ଗମାନେ, ଆପଣଙ୍କୁ ମୁଦିଆଲି କ୍ଲବ ଯେଉଁଟା କୋଲକାତାର, ତାର ଆପଣଙ୍କୁ ଦୁର୍ଗା ପୂଜା ଦେଖେଇଲି। ବହୁତ ହି ସୁନ୍ଦର ଥିମ୍ରେ ହେଇଥିଲା, ରୋଟେଟିଂ ଆଉ କଲରିଂ ବହୁତ ହି ସୁନ୍ଦର ହେଇଥିଲା ଆଉ ମୂର୍ତ୍ତି ତ ବହୁତ ହି ଜବରଦସ୍ତ ହେଇଥିଲା, ଆପଣ ଦେଖିଦେବେ।
ଏଇଟା ଥିମ୍ କରିଥିଲେ ଆତ୍ମଶୁଦ୍ଧି ଥିମ୍ରେ। ପ୍ୟାଣ୍ଡେଲ ଟିକେ ଛୋଟ ଥିଲା, ଲୋକ ଭିଡ଼ ଥିଲେ, ଟିକେ ଟାଇମ୍ ଲାଗିଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସି ପହଞ୍ଚି ଯାଇଛି 66 ପଲ୍ଲୀ କୋଲକାତାର। ତ ଯାଇକି ଦେଖିବା କେମିତି ଥିମ୍ ହେଇଛି। ଆତ୍ମଶକ୍ତି ନିର୍ଭର ଥିମ୍ରେ ହେଇଛି ଏଥରକ ଦୁର୍ଗା ପୂଜା କୋଲକାତାର 66 ପଲ୍ଲୀର। ତ ଯାଇକି ଦେଖିବା। ତ ସାଙ୍ଗମାନେ, ବାଦାମତାଲା ଦେଖ, ଏଇଠି ବାଦାମତାଲା ଦୁର୍ଗା ମା। ଏଇଟା ବାଦାମତାଲାର ଦୁର୍ଗା ମା ଏମିତିଆ ଥିମ୍ରେ ହେଇଛି ଏଥର ଗୋଟେ। 66 ପଲ୍ଲୀ ଯିବା, ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି ବାଦାମତାଲାର ଦୁର୍ଗା ଠାକୁର। ତ ସାଙ୍ଗମାନେ, ବାଦାମତାଲାର ଦୁର୍ଗା ମୂର୍ତ୍ତି ଆଉ ବହୁତ ସୁନ୍ଦର ଥିମ୍ରେ କରିଛନ୍ତି। ଏଇଠି ଆମର ଜଗନ୍ନାଥ ଠାକୁର ଅଛନ୍ତି, ଦେଖିପାରୁଥିବେ। ବାଦାମତାଲାର ଦୁର୍ଗା ମୂର୍ତ୍ତି 66 ପଲ୍ଲୀ ପାଖରେ ହିଁ ଅଛି ବାଦାମତାଲା, ତାଙ୍କର ମୂର୍ତ୍ତି ଏମିତି କିଛି ଦେଖିବାକୁ। ତ ସାଙ୍ଗମାନେ, 66 ପଲ୍ଲୀ କୋଲକାତା କ୍ଲବର ଆପଣ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି ଆଉ ମୁଁ ଏନେ ଏଣ୍ଟ୍ରି ନେଉଛି, ଆପଣଙ୍କୁ ଦେଖେଇବି ଏନେ 66 ପଲ୍ଲୀ ଦୁର୍ଗା ପୂଜାର କେମିତି ଥିମ୍ ହେଇଛି। 66 ପଲ୍ଲୀ ଦୁର୍ଗା ପୂଜା ଆପଣ ଦେଖିପାରୁଛନ୍ତି ଭାଇମାନେ। ଏଇ ଦେଖ 66 ପଲ୍ଲୀ ଦୁର୍ଗା ପୂଜା। ତ ସାଙ୍ଗମାନେ, 66 ପଲ୍ଲୀ ଦୁର୍ଗା ମା ଏନେ ଦେଖିବାକୁ ଯାଉଛି। ଆପଣ ଥିମ୍ ଦେଖିପାରୁଥିବେ, ଆତ୍ମ ଶକ୍ତି ଥିମ୍ରେ ଏଥରକ ହେଇଛି ଦୁର୍ଗା ମାଙ୍କ ପଣ୍ଡାଲ ଏଥରକ 66 ପଲ୍ଲୀ କୋଲକାତାର। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଦୁର୍ଗା ମାଙ୍କ ମୂର୍ତ୍ତି। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ଦୁର୍ଗା ମାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି ଦୁର୍ଗା ମାଙ୍କ ମୂର୍ତ୍ତି। ତ ସାଙ୍ଗମାନେ, ସାମ୍ନାରେ ଦେଖାଉଛି 66 ପଲ୍ଲୀର ଦୁର୍ଗା ମୂର୍ତ୍ତି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଶାନଦାର, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, 66 ପଲ୍ଲୀ ଦୁର୍ଗା ପୂଜା ଆପଣଙ୍କୁ ଦେଖେଇଲି, ବହୁତ ହି ବଢିଆ ଥିମ୍ରେ କରିଛନ୍ତି, ସାଉଥ ଥିମ୍ରେ। ଆଉ ମାଙ୍କ ମୂର୍ତ୍ତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଥିମ୍ ଆପଣଙ୍କୁ କହିଲି ଆତ୍ମଶକ୍ତି ଥିମ୍ରେ ଏଥର ହେଇଛି। ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼। ଆଜି ପଞ୍ଚମୀ, ତ ଆଜି ବହୁତ ଦିନ ପରେ ଆସିଲେ। ଆପଣ ଦେଖାଉଛି ଏଇଠି 66 ପଲ୍ଲୀର ଦୁର୍ଗା ପୂଜା। ତ ସାଙ୍ଗମାନେ, 66 ପଲ୍ଲୀ କୋଲକାତାର ଦୁର୍ଗା ପୂଜା ଆପଣ ଦେଖେଇଲି, ଶକ୍ତି ରୂପା ଡିଭାଇନ୍, ମିଷ୍ଟିକ୍ ଡିଭାଇନ୍ ଥିମ୍ରେ ହେଇଥିଲା, ଆତ୍ମଶକ୍ତି ବି କହିପାରିବେ। ତ ପୁରା ଭିତରେ ଦେଖେଇଲି ଆପଣଙ୍କୁ, ମୂର୍ତ୍ତି ବି ଦେଖେଇଲି। ମୂର୍ତ୍ତି ବି ପୁରା ସାଉଥ ଷ୍ଟାଇଲରେ କରିଥିଲେ। ଶକ୍ତି ରୂପା ହେଉଛି ଥିମ୍ ଆଙ୍କର 2025ର। ବହୁତ ଭିଡ଼ିଓ ମାନେ ବହୁତ ବଢ଼ିଆ ମୂର୍ତ୍ତି ବି ବନେଇଥିଲେ। ଭିଡ଼ିଓ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କର। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ହାଜରା ପାର୍କ ଦୁର୍ଗା ଉତ୍ସବ, ଯୋଉଠିକି ଦୃଷ୍ଟିକୋଣ ଥିମ୍ରେ ଏଥର ହେଉଛି। ତ ଚାଲନ୍ତୁ ଯାଇକି ଦେଖିବା ମୂର୍ତ୍ତି ଆଉ ଠାକୁରଙ୍କ ଦର୍ଶନ କରିବା, ପ୍ୟାଣ୍ଡେଲ କେମିତି ହେଇଛି ଦୃଷ୍ଟିକୋଣ ଥିମ୍ରେ ହାଜରା ପାର୍କ ଦୁର୍ଗା ଉତ୍ସବରେ। ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ହାଜରା ପାର୍କ ଦୁର୍ଗା ଉତ୍ସବ କୋଲକାତାରେ ଆପଣଙ୍କୁ ଥିମ୍ ଦେଖାଉଛି, ଦୃଷ୍ଟିକୋଣ ଥିମ୍ରେ ହେଇଛି ଏଥର, ବହୁତ ହି ବଢ଼ିଆ ଥିମ୍ରେ। ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି କମ୍ପ୍ଲିଟ୍ ପଣ୍ଡାଲ। ତ ସାଙ୍ଗମାନେ, ହାଜରା ପାର୍କ ଦୁର୍ଗା ଉତ୍ସବରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ହାଜରା ପାର୍କ ଦୃଷ୍ଟିକୋଣ ଥିମ୍ରେ କରିଛି ଏଥର କଲିକତାର। ଆପଣ ଦେଖିପାରୁଥିବେ ସାମ୍ନାରୁ ବିଲ୍ଡିଂ ପୁରା। ଆଉ ଗୋଟେ ଦେଖ କେମିତି ୱେଷ୍ଟ ଇଏରେ କି ନର୍ମାଲ ଯୋଉ ପେଣ୍ଟ ଇଏରେ ପୁରା ଗୋଟେ ଷ୍ଟାଚୁ ବନେଇଛି। ଏପଟେ ପୁରା ପେଣ୍ଟର ବ୍ରସ୍ ଅଛି, ଆଉ ଏପଟେ ଦେଖନ୍ତୁ ପୁରା ରୋଲରେ, ପେପର ରୋଲରେ ଏଇଟା ହେଇଛି ମୋନାଲିସା। ତ ବହୁତ ସୁନ୍ଦର ବନେଇଛି ଏଇ ମୂର୍ତ୍ତିଟା, ବହୁତ ବଢିଆ ଲାଗୁଛି। ତ ସାଙ୍ଗମାନେ, ଏଇଟା ତ ହଉଛି ଆପଣଙ୍କ ଫ୍ରଣ୍ଟ ମୋନାଲିସା ବି ଦେଖିପାରୁଥିବେ, ପେପର ରୋଲରେ ପୁରା ତିଆରି କରିଛନ୍ତି। ତ ଏଥର ଭିତରୁ ଏଇଠୁ ବାହାର ଯିବା। ତ ସାଙ୍ଗମାନେ, ସରି, ମୁଁ ଏଇଟା ରଙ୍ଗ ଟିଣରେ ହେଇଛି ଏଥର, ରଙ୍ଗ ବ୍ରସ୍ ଆଉ ରଙ୍ଗ ଟିଣରେ ମୋନାଲିସା ଆଉ ପୁରା ପେଣ୍ଟ ଥିମ୍ରେ ହେଇଛି, ଦୃଷ୍ଟିକୋଣ ଥିମ୍ ହାଜରା ପାର୍କର। ତ ସାଙ୍ଗମାନେ, ମୁଁ ମାନେ ମୂର୍ତ୍ତି ଦେଖାଉଛି ହାଜରା ପାର୍କ ଦୁର୍ଗା ଉତ୍ସବର, ବହୁତ ହି ବଢିଆ ଥିମ୍ରେ ହେଇଛି। ଆପଣ ଦେଖାଉଛି ବହୁତ ହି ବଡ଼ ମୂର୍ତ୍ତି ହେଇଛି। I think ଏତେ ପର୍ଯ୍ୟନ୍ତ ସବୁଠୁ ଟଲେଷ୍ଟ ମୂର୍ତ୍ତି ଏଇଟା ହିଁ ହାଜରା ପାର୍କ ଦୁର୍ଗା ଉତ୍ସବରେ, ବହୁତ ହି ସୁନ୍ଦର ଥିମ୍ରେ, ଦୃଷ୍ଟିକୋଣ ଥିମ୍ରେ ହେଇଛି। ସାଙ୍ଗମାନେ, ସାମ୍ନାରେ ଦେଖାଉଛି ଦୁର୍ଗା ମାଙ୍କର ମୂର୍ତ୍ତି ହାଜରା ପାର୍କ ଦୁର୍ଗା ଉତ୍ସବର। ମାନେ ଏତେ ପର୍ଯ୍ୟନ୍ତ ବହୁତ ସାରା ପ୍ୟାଣ୍ଡେଲ ବୁଲି ସାରିଲାଣି, ଏଇଟା ସବୁଠୁ ଟଲେଷ୍ଟ ଦୁର୍ଗା ମାଙ୍କୁ ମୁଁ ଦେଖିଲି ଏତେ ପର୍ଯ୍ୟନ୍ତ। ଆଉ କ୍ରିଏଟିଭିଟି ତ ବହୁତ ଅଲଗା ଲେଭେଲ କରିଛନ୍ତି, ଆପଣ ଉପରୁ ଦେଖିପାରୁଥିବେ, ଲାଇଟିଂ ବଗେରା ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, କୋଲକାତାର ହାଜରା ପାର୍କ ଦୁର୍ଗା ଉତ୍ସବରେ ମୁଁ ଆପଣଙ୍କୁ ଦେଖେଇଲି ଏତେ ପର୍ଯ୍ୟନ୍ତ ସବୁଠୁ ଟଲେଷ୍ଟ ମୂର୍ତ୍ତି ଯୋଉଟା ମୁଁ ଦେଖିଛି ହାଜରା ପାର୍କ ଦୁର୍ଗା ଉତ୍ସବରେ ହିଁ ଦେଖିଛି। ଆଉ ଥିମ୍ ଥିଲା ଦୃଷ୍ଟିକୋଣ ଥିମ୍ରେ ହେଇଥିଲା।
I Hope କି ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖାଯାଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.